କରୋନା ମୁକାବିଲାରେ ଖୁସି ଖବର, ଶୀଘ୍ର ବଜାରକୁ ଆସିବ ନୋଭାଭାକ୍ସର ନୂଆ ଟୀକା ନୋଭାଭାକ୍ସ। କୋଭାକ୍ସ ନାଁରେ ଭାରତରେ ଉତ୍ପାଦନ କରିବ ସେରମ୍ ଇନଷ୍ଟିଚ୍ୟୁଟ୍। ଭୂତାଣୁ ମୁକାବିଲାରେ 90% ସଫଳ। ରାଜ୍ୟରେ 4000 ତଳକୁ ଖସିଲା ଦୈନିକ ସଂକ୍ରମିତ ସଂଖ୍ୟା। ଦିନକରେ 3405 ପଜିଟିଭ୍ ଚିହ୍ନଟ। ଟେଷ୍ଟ ପଜିଟିଭ୍ ହାର 5.99%କୁ ହ୍ରାସ। ରେଡ୍ ଜୋନ୍ରେ 5 ଜିଲ୍ଲା, ଗ୍ରୀନ୍ ଜୋନ୍ରେ ଜିଲ୍ଲା ସଂଖ୍ୟା 13କୁ ବୃଦ୍ଧି। ଦେଶରେ ଖସୁଛି କରୋନା ଗ୍ରାଫ। ଦିନକରେ 60,471 ଆକ୍ରାନ୍ତ ଚିହ୍ନଟ, 75 ଦିନରେ ସର୍ବନିମ୍ନ। ତାମିଲନାଡୁ, କେରଳ, କର୍ଣ୍ଣାଟକରେ ବି ଖସୁଛି ସଂକ୍ରମଣ। ଗୋଟେ 24 ଘଣ୍ଟାରେ 2726 ଜୀବନ ନେଲା ମହାମାରୀ କରୋନା। ବଲାଙ୍ଗୀର ସହରରେ ଅଭାବନୀୟ ଘଟଣା। ଶାନ୍ତିପଡ଼ା ମଦନ ମୋହନ ହୋତାଙ୍କ ଘରେ ପଶିଛି ଅଜଣା ବନ୍ଧୁକଧାରୀ ଦୁର୍ବୁତ୍ତ। ଗୋଟିଏ କୋଠରୀରେ ବନ୍ଦ ପରିବାର ଲୋକେ। ପୋଲିସ ଦୁର୍ବୃତ୍ତ ଆଲୋଚନା ବିଫଳ। ଆଜି ଦେବଦେବ ମହାଦେବ ମା ପାର୍ବତୀଙ୍କ ବିବାହ, ଯୋଗଦେବେ ବିଭିନ୍ନ ଦେବାଦେବୀ। ସମ୍ବଲପୁର ବିଭିନ୍ନ ପଡ଼ାରେ ବ୍ୟାପକ ଆୟୋଜନ। ଭଦ୍ରକ ଆରଡ଼ିରେ ମଧ୍ୟ ଦେବ ବିବାହ ଲାଗି ବ୍ୟାପକ ବ୍ୟବସ୍ଥା। ଆଜି ରଜ ସଂକ୍ରାନ୍ତି। କରୋନା କଟକଣା ମଧ୍ୟରେ ଫିକା ପଡ଼ିଛି ଗଣପର୍ବ। ଘରେ ରହି ରଜ ପାଳୁଛନ୍ତି ରଜବତୀ। ପିଠାପଣା ସହ ନେଉଛନ୍ତି ରଜଦୋଳିର ମଜା। ସେପଟେ ବାରିପଦା ବାଙ୍କିଶୋଳ କୋଭିଡ ହସ୍ପିଟାଲ ରୋଗୀଙ୍କ ସହ ରଜ ପାଳିଲେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ। ନମସ୍କାର। ମଧ୍ୟ।